ପଛପଟେ ଯିବା ପାଇଁ ଟିକେ କିଛି ଗୋଟେ ରାସ୍ତା କରନ୍ତୁ, କାହିଁକି ନା ମୁଁ ମେନ୍ ରସିଆ ମାନେ ସେଇଠି ଥିବେ ଆଉ ମୁଁ ଏଇଠି ଛିଡା ହେଇକି ଗାଇବି, ମତେ ଜମା ଭଲ ଲାଗିବନି।
ଚିକେନ ପତ୍ରପୋଡ଼ା ତିନିଟା ଦବ ଭାଇ। ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସକାଳ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ପ୍ରଥମାଷ୍ଟମୀ ଉପଲକ୍ଷେ। ସମସ୍ତଙ୍କ ତର ଆଜି ନୂଆ ନୂଆ ଡ୍ରେସ୍ ଆଉ ମିଠା ଆଉ ପିଠା ଘରେ ହେଇଥିବ, ନିଶ୍ଚୟ ଭଲରେ ଖାଇକି ଆଜି ଏନ୍ଜୟ କରନ୍ତୁ। ତ ବର୍ତ୍ତମାନ ମୁଁ ତ ପଳେଇ ଆସିଥିଲି ସକାଳୁ ଭଡ଼ାରେ, ତ ବର୍ତ୍ତମାନ ରାମକୃଷ୍ଣପୁରରୁ ଘରକୁ ଫେରିଛି। ତ ମାଆଙ୍କର ବି ଫୋନ୍ ଆସିଥିଲା, ତ ଘରେ ମିଠା ଫିଠା ସବୁ ଷ୍ଟାର୍ଟ ହେଇଗଲାଣି ଖାଇବା। ତ ବର୍ତ୍ତମାନ ମୁଁ ଚାଲିଲି ଘରକୁ। ତ ବର୍ତ୍ତମାନ ପାଇଁ ଆମେ ଘରକୁ ଗଲା ପରେ ତାପରେ ମିଠା ଫିଠା ଖାଇକି ବର୍ତ୍ତମାନ ପାଇଁ ଆମକୁ 4ଟା ବେଳେ ଆମେ ବି ବାହାରିବୁ ଆଜି କଟକ ବାଲିଯାତ୍ରା ପାଇଁ। ତ ଏଇଟା ମୋର ପ୍ରଥମ ଥର କଟକ ବାଲିଯାତ୍ରା ମୁଁ ଯାଉଛି। ତ ଆମେ 9-10 ଜଣ ଯିବୁ। ତ ପୁରା ଫୁଲ୍ ବ୍ଲଗ୍ ଆସିବ ନବଲକ୍ଷ୍ମୀ ମାଇ ୱାର୍ଲଡ଼ ଚ୍ୟାନେଲରେ। ଯଦି ନବଲକ୍ଷ୍ମୀ ମାଇ ୱାର୍ଲଡ଼ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ପୁରା ବ୍ଲଗ୍ ଆଜି ଏଣ୍ଟାୟାର ବ୍ଲଗ୍ ଆସିବ ଦେଖିବା ପାଇଁ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ବାହାରିବା ଘରକୁ। ତ ବର୍ତ୍ତମାନ ମୁଁ ଅଛି ରାସ୍ତାରେ ଏଠି ଛିଡ଼ା ହେଇଛି। ସମୟ ଆସିକି ବାଜିଲାଣି 10ଟା। ଦେଖିପାରୁଥିବେ ପୁରା ନେଚରର ଭ୍ୟୁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଦେଖିପାରୁଥିବେ ଧାନ କୋଭଳି ଭାବରେ ପୁରା ପାଚିକି ପୁରା ସୁନେରା କଲର୍ ପୁରା ନେଇ ଆସିଲାଣି। ତ ଏଇଟା ଦେଖନ୍ତୁ। ତ ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ, ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଘରେ। ତ ବର୍ତ୍ତମାନ ଗାଧୁଆ ପାଧୁଆ ହେଇକି ପୁରା ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଆଗେ ମୁଁ ଖାଇବି ପିଠା, ତାପରେ ଯିବି ପଢ଼ିବା ପାଇଁ। ଡ୍ରେସ୍ କିଣିବା ପାଇଁ ଯିବା କଥା ଭଦ୍ରକ, କିନ୍ତୁ ଯାଇବାର ନାହିଁ ବ୍ୟସ୍ତ ପାଇଁ। ତ ବର୍ତ୍ତମାନ ପାଇଁ ଏଇଠୁ କିଛି ମାର୍କେଟରୁ କିଣିକି ଆଣିବା। ଚାଲନ୍ତୁ, ବର୍ତ୍ତମାନ ମା ବର୍ତ୍ତମାନ ରେଡ଼ି କରିଦେଲେଣି ଖାଇବା ପିଠା ମିଠା। ତ ବର୍ତ୍ତମାନ ଖାଇକି ବାହାରିବା। ଚାଲ। ତ ଫ୍ରେଣ୍ଡସ୍, ଫାଇନାଲି କେମିତି ଲାଗୁଛି? ତ ହଳଦୀ ପତ୍ର ପିଠା ପାଇଁ ମୁଁ 3 ଦିନ ହେଲା ଆଣିକି ରଖିଛି ପତ୍ର। ତ ହଳଦୀ ପତ୍ର ପିଠା ହେଇଛି, ରସଗୋଲା ସହିତ କାଲା ଜାମୁନ, ଆଉ ପୁର ମୋ ପାଇଁ ମା ରଖିଛନ୍ତି, ମୁଁ ସେଇଟା ଭଲ ପାଏ ଖାଇବା ପାଇଁ, ଆଉ ଭୋଗ। ତ ସମୟ ଆସିକି ବାଜିଲାଣି 11:30। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଫଟାଫଟ ଖାଇକି ଫୋନ୍ ଆସିଲାଣି, ଆମେ ବାହାରିବୁ ବାଲିଯାତ୍ରା ପାଇଁ। ଚାଲନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ, ତ ବର୍ତ୍ତମାନ ପାଇଁ ଆମେ ବାହାରି ସାରିଛୁ ବାଲିଯାତ୍ରା ପାଇଁ। ସମୟ ଆସିକି ବାଜିଲାଣି 4ଟା। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ଆମେ ପୁରା NH ସାଇଡ଼୍ରେ ବର୍ତ୍ତମାନ ପାଇଁ ଛିଡ଼ା ହେଇଛୁ। ଇଏ ରହିଲା ଆମ ବୋଲେରୋ। ତ କେଉଁ କେଉଁମାନେ ଆସିଛନ୍ତି ତ ଆପଣମାନଙ୍କୁ ଦେଖେଇବି। ତ ପ୍ରଥମେ ଦେଖି ନିଅନ୍ତୁ, ବର୍ତ୍ତମାନ ପାଇଁ ଆମେ ଏଠି ଛିଡ଼ା ହେଇଛୁ। ଟିକେ ଚା ପାଣି ଟିକେ କ'ଣ କରିବି, ତ ଟିକେ ରେଷ୍ଟ ନେଇକି ବାହାରିବା ଆଉ। ତ ଚାଲନ୍ତୁ। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ସମସ୍ତେ ବର୍ତ୍ତମାନ ଗାଡ଼ିରେ ଚଢ଼ିଲେଣି, ତ ଚା ପାଣି ସବୁ ପିଇ ସାରିଲେଣି। ତ ଚାଲନ୍ତୁ ଯିବା। ତ ଦେଖିପାରୁଥିବେ, ଆଗରେ ବସିଛନ୍ତି ନନା, ଆଉ ପଛରେ ସବୁ ଏସବୁ ରହିଲେ। ତ ଚାଲନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ, ତ ବର୍ତ୍ତମାନ ପାଇଁ ଆମେ ରୋଡ଼ରେ ପୁରା 100 100 ସ୍ପିଡ଼ରେ ବର୍ତ୍ତମାନ ଚାଲିଛି ଆମ ଗାଡ଼ି। ଦେଖିପାରୁଥିବେ କେଉଁ କେଉଁମାନେ ଆମ ସହିତ ସବୁ ଆମେ ଯାଉଛୁ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଆମେ ସେ ପହଞ୍ଚିଲୁଣି ଛତାବରରେ, ଟୋଲ୍ ଗେଟ୍ ବର୍ତ୍ତମାନ ପାଇଁ କ୍ରସ୍ କରୁଛୁ। ତ ଆଉ କିଛି ସମୟ ମଧ୍ୟରେ ଆମେ ବର୍ତ୍ତମାନ କଟକ ଏଣ୍ଟ୍ରି କରିନେବୁ। ଚାଲନ୍ତୁ। ଫାଇନାଲି ଦେଖିପାରୁଥିବେ, ତ ବର୍ତ୍ତମାନ ପାଇଁ ଆମେ ଆସିକି ପାର୍କିଂ ଏଠି ଗାଡ଼ି ଲଗେଇ ଦେଇଛୁ। ତ ଆମ ଗାଡ଼ି ନମ୍ବର ସବୁ ମନେ ରଖିଦିଅ, OD 22 L 7599। ତ ଗାଡ଼ି ଏଠି ଆମର ପାର୍କିଂ ରହିଲା। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ପ୍ରାୟ 1 କିଲୋମିଟର ଆମକୁ ଚାଲିକି ଯିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଆମେ ସମସ୍ତେ ପୁରା ରେଡ଼ି। ଚାଲନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ, ତ ବର୍ତ୍ତମାନ ଆମେ ବାହାରିକି ଯାଉଛୁ ପାର୍କିଂ କରିକି ଗାଡ଼ି। ତ ଦେଖିପାରୁଥିବେ ରାସ୍ତା କୋଉଭଳି ଭାବରେ ଭିଡ଼। ତ ଦେଖନ୍ତୁ, ତ ବାଲିଯାତ୍ରା ଯିବା ପାଇଁ ତ ଏଇଟା ରହିଲା ମେନ୍ ରାସ୍ତା। ତ ବର୍ତ୍ତମାନ ଆମେ ସମସ୍ତେ ଚାଲି ଚାଲିକି ଯାଉଛୁ। ତ ଦେଖନ୍ତୁ ଥରେ ଭିଡ଼ଟା ଦେଖନ୍ତୁ କେତେ। ତ ଏଇଟା ଦେଖିପାରୁଥିବେ, ତ ବର୍ତ୍ତମାନ ପାଇଁ ତ ପଡ଼ିଆକୁ ଏଣ୍ଟ୍ରି ଗେଟ୍ ବର୍ତ୍ତମାନ ପାଇଁ ବାଲିଯାତ୍ରା ଐତିହାସିକ କଟକ ସ୍ୱାଗତମ। ତ ଲୋକ ଦେଖନ୍ତୁ କେତେ ସାରା ଲୋକ, ଭିଡ଼ ପୁରା ଏକଦମ ପ୍ରବଳ ସାରା ଭିଡ଼। ତ ବର୍ତ୍ତମାନ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ, ତ ବର୍ତ୍ତମାନ ପାଇଁ ଆମେ ପଡ଼ିଆରେ ଏଣ୍ଟ୍ରି କରିସାରିଛୁ, କିନ୍ତୁ ଆମେ କେଉଁ ପଟେ କ'ଣ ଅଛି, କୁଆଡ଼େ ଯିବୁ କିଛି ଜଣା ପଡ଼ୁନାହିଁ, ଏତେ ଲୋକ ଦେଖିପାରୁଥିବେ।
ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଯୋଉ ବାଲିଯାତ୍ରା ତ ମେନ୍ ପଏଣ୍ଟ ରହିଛି ଏଣ୍ଟ୍ରି ଗେଟ୍।
ତ ଏଇଟା ଗୋଟେ ଦେଖନ୍ତୁ ସୁନ୍ଦର ଗେଟ୍ ଗୋଟେ ବନା ହେଇଛି। ତ ଆମ ଭାଷା ଆମ ସାହିତ୍ୟ, ତ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା, ଆଉ କିଛି ତ ମିଳୁନାହିଁ, ଯୁଆଡ଼େ ଲୋକ ଅଧିକା ଅଛନ୍ତି ଆମେ ସେଇବାଟେ ଏଣ୍ଟ୍ରି କରିନେବା। ତ କ'ଣ କ'ଣ ସବୁ ଦେଖିବାର ଅଛି, ଆମେ ତ ସବୁ ନୂଆ ନୂଆ ଫାଷ୍ଟ ପ୍ରଥମ ଥର ଆମେ ବାଲିଯାତ୍ରା ଆସିଛୁ। ତ ଚାଲନ୍ତୁ ଦେଖିବା କ'ଣ ଏଠି ନୂଆ ନୂଆ ସବୁ ଜିନିଷ ଦେଖିବା ପାଇଁ ମିଳୁଛି। ଚାଲନ୍ତୁ।
ନିଶ୍ଚିତ ଭାବରେ ଯେଉଁ କଥା।
ପଡ଼ିଆରେ।
ଏବଂ ନିର୍ଦ୍ଦେଶକ ମଞ୍ଚଠାରୁ ଆରମ୍ଭ କରି ଯେ
ତ ସେଲ୍ଫି ପଏଣ୍ଟ ଦେଖିପାରୁଥିବେ। ଐତିହାସିକ କଟକ ବାଲିଯାତ୍ରାକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା, ସ୍ୱାଗତ। ତ ଦେଖିପାରୁଥିବେ ମେନ୍ ଗେଟ୍। ତ ଦେଖିପାରୁଥିବେ ଏଇଟା ରହିଲା ପଡ଼ିଆ।
ଯେ ଦିଗରେ ନିପୁଣ ଅଭିନୟ ଏବଂ ସୁନ୍ଦର ସଂଳାପ ପାଇଁ ବେଶ ଚର୍ଚ୍ଚିତ।
ତ ଏପଟେ ପ୍ରୋଗ୍ରାମ ହେଉଛି। ତ ଆପଣଙ୍କୁ ଏଣ୍ଟାୟାର ମୁଁ ପଡ଼ିଆ ଦେଖେଇ ଦେଉଛି।
ଅଲିଉଡ ଜଗତର ସବୁଠାରୁ ଆକର୍ଷଣୀୟ ଏବଂ ସବୁଠାରୁ ଅନେକ ଶବ୍ଦବାର ଥିବା ଜଣେ।
ତ ସାଙ୍ଗମାନେ ଦେଖିପାରୁଥିବେ, ତ ସବୁ କେତେ ବଡ଼ ବଡ଼ ସବୁ ଝୁଲଣା ସବୁ ଲାଗିଛି। ତ ରାମଦୋଳିଟା ଦେଖିପାରୁଥିବେ କୋଉଭଳି ଭାବରେ ଡେକୋରେସନ୍ ହେଇଛି, ପୁରା ମସ୍ତ, ପୁରା ଏକଦମ ଲାଗୁଛି, ସାତ ରଙ୍ଗରେ ଭରା ପୁରା ଲାଗିଛି। ତ କେତେ ସାରା ଲୋକ ଦେଖନ୍ତୁ। ତ ଆମ ଗ୍ରୁପଟା ଆମର ଏଠି ଛିଡ଼ା ହେଇଛୁ। ତ ଦେଖିପାରୁଥିବେ ସମସ୍ତେ ଏଠି ଅଛନ୍ତି। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ଅଛି ପଡ଼ିଆରେ।
ଫାଇନାଲି ବର୍ତ୍ତମାନ ପାଇଁ ଆମେ ପତ୍ରପୋଡ଼ା ଚିକେନ ବର୍ତ୍ତମାନ ପାଇଁ ଅର୍ଡର କରୁଛୁ।
ତ
ତ ଚାଲନ୍ତୁ ଦେଖିବା। ଚିକେନ ପତ୍ରପୋଡ଼ା ତିନିଟା ଦବ ଭାଇ। କେମିତି ଲାଗୁଛି? ଭଲ ଲାଗୁଛି ନା?
ଯାଉଛ ତମେ କୁଆଡେ? ଜଳ ପରିସର ଲାଗିଛି ଇଆଡ଼େ। ଭାଇ ଭାଉଜ, ଯାଉଛ ତମେ କୁଆଡେ? ଜଳ ପରିସର ଲାଗିଛି ଇଆଡ଼େ। ନିଜର ନିଜର ଟିକଟ କାଟି ଜଳ ପରିସର ଦେଖିବାର ସୁଯୋଗ ନିଅନ୍ତୁ।
ଏଇଟା ଆମର ନା।
ଜଳ ପରିସର ଦେଖିବାର ସୁଯୋଗ ନିଅନ୍ତୁ।
ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ, ତ ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚି ଯାଇଛୁ ରୋଷ୍ଟେଡ୍ ମୋମୋ ପାଖରେ। ତ ରତା ଦେଖିପାରୁଥିବେ ପୁରା ଖାଇକି ପୁରା ତ ମସ୍ତ ପୁରା ଏନ୍ଜୟ କରୁଛି। ତ ଏପଟେ ଦେଖିପାରୁଥିବେ ବାବୁ ନନାଙ୍କୁ। ତ ଚାଲନ୍ତୁ ବର୍ତ୍ତମାନ ଫିନିଶ୍ କରିବା, ଆଉ ଦେଖିବା କ'ଣ ଖାଇବାର ଅଛି।
ତୋତେ ଥରେ କରି ତ ମୁଁ ଯେତେ ବି କମିଟି ମେମ୍ବର୍ସ ଅଛନ୍ତି, ସ୍ପେଶାଲି ମୁନା ଭାଇକୁ ମୁଁ ଟିକେ ରିକ୍ୱେଷ୍ଟ କରିବି ଯେ ମୋର ସେଇ ପଛପଟେ ଯିବା ପାଇଁ ଟିକେ କିଛି ଗୋଟେ ରାସ୍ତା କରନ୍ତୁ, କାହିଁକି ନା ମୁଁ ମେନ୍ ରସିଆ ମାନେ ସେଇଠି ଥିବେ ଆଉ ମୁଁ ଏଇଠି ଛିଡା ହେଇକି ଗାଇବି, ମତେ ଜମା ଭଲ ଲାଗିବନି। ତ ଏଇଟା ମୋର ପର୍ସନାଲି ରିକ୍ୱେଷ୍ଟ କରୁଛି ମେମ୍ବର୍ସ ମାନଙ୍କୁ ଯେ ମତେ ଆମର ଟିକେ ସେ ପଛକୁ ଯିବା ପାଇଁ ଟିକେ ରାସ୍ତା କରିଦିଅନ୍ତୁ, ମୁଁ ସେଇଠି ଯାଇକି ଟିକେ ନାଚିବି। So 1, 2, 1, 2, 3, go!
Final ଦେଖିପାରୁଥିବେ, ତ ବର୍ତ୍ତମାନ ପାଇଁ ମେଳା ପୁରା ବୁଲାବୁଲି ଚାଲିଛି। ତ ସମସ୍ତେ ଆମେ ଗ୍ରୁପ୍ ହେଇକି ବର୍ତ୍ତମାନ ପାଇଁ ବୁଲୁଛୁ। ତ ଏଠି କିଣାକିଣି ବର୍ତ୍ତମାନ ପାଇଁ ଚାଲିଛି। ତ କିଛି ହ୍ୟାଣ୍ଡଲୁମ୍ ଜିନିଷ, ତ ହାତ କାରିଗର ସେ ସବୁ ଜିନିଷ, ତ କପଡ଼ା ଆଉ ପାପୋଛ ଫାପୋଛ ସବୁ କିଣାକିଣି ଚାଲିଛି। ତ ଦେଖିପାରୁଥିବେ।
ଆସିଯାଆନ୍ତୁ ପୋଲିସ ହେଡପୋଷ୍ଟ ନମ୍ବର 7କୁ। ସେଇ ଛୋଟ ପିଲା ଦୁଇ ଜଣ ମିଳିଗଲେ।
ଠିକ ସେଇ ଟାଇମ୍ର। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ, ତ ବର୍ତ୍ତମାନ ଆମେ ବୁଲାବୁଲି ସରିଗଲା। ଟାଇମ୍ ଆସିକି ଦେଖନ୍ତୁ କେତେଟା ବାଜିଲାଣି। ତ ଟାଇମ୍ ଆସିକି 11:55, ତ 12ଟା ବାଜିଲାଣି। ତ ଦେଖନ୍ତୁ ଗୋଡ଼ର ହାଲତ। ତ ବର୍ତ୍ତମାନ ସମସ୍ତେ ବସିଲେଣି। ତ ଚାଲନ୍ତୁ ବାହାରିବା ସିଧା। ବର୍ତ୍ତମାନ ପାଇଁ ଆମେ ଢାବାରେ ରହିବା, ଖାଇବା, ତାପରେ ଯିବା। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ, ତ ବର୍ତ୍ତମାନ ପାଇଁ ମୁଁ ଆସିକି ପହଞ୍ଚିସାରିଛି ଘରେ। ସମୟ ଆସିକି ବାଜିଲାଣି ରାତି 3। ତ ବୁଲାବୁଲି କରି ବହୁତ ଥକି ଯାଇଛୁ। ତ ଘର ପାଇଁ ମୁଁ କ'ଣ ଆଣିଛି ଆଉ ସେଇଟା ବହୁତ ମୋର ପସନ୍ଦ ହେଲା ଜିନିଷଟା। ତ ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ରେଟ୍ଟା କେତେ। ତ ଆପଣମାନେ କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ। ତ ବହୁତ ସୁନ୍ଦର, ମାନେ ବେଡ଼ସିଟ୍ ରେଟ୍ରେ ଏଇ ଜିନିଷଟା ମୋତେ ମିଳିଛି। ଦେଖିପାରୁଥିବେ, ଆମେ ସବୁ ତିନିଟା ଚାରିଟା ସବୁ ନେଇକି ଆସିଲୁ, ଜଣ ଜଣିଆ ଗୋଟେ। ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ତ ଦେଖନ୍ତୁ ଖାଲି କଭଳି ଜିନିଷଟା ହେଇଛି। ୱାଓ, ଦେଖୁଛନ୍ତି, ପୁରା ଏକଦମ ମସ୍ତ ପୁରା କପଡ଼ା ଅଛି।
ମ୍ୟାଟ୍ ଭଳିଆ। ତ ଦେଖନ୍ତୁ ଡିଜାଇନଟା ଥରେ ଦେଖନ୍ତୁ। ଏଇ ଜିନିଷ ତ କେତେ ରେଟ୍ ହେଇଯିବ, ଆପଣମାନେ ନିଶ୍ଚୟ ଦେଖନ୍ତୁ, ତାପରେ କହିବେ।